ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। ଆଜି ଆପଣମାନଙ୍କର ସାଙ୍ଗେ ମୋର୍ ଚାକିରି ଜୀବନର କିଛି ଏକ୍ସପିରିଏନ୍ସ ସେୟାର କରବାକେ ଇଚ୍ଛା ଲାଗୁଛେ। ଆଜି ଉଠୁ ଉଠୁ ହଠାତ୍ ମନେ ପଡ଼ିଗଲା ଯେ ଏଇଟା ଡିସେମ୍ବର ମାସ ଆଉ ସରି ଆସିଲାନ ଡିସେମ୍ବର ମାସ, ଆଉ ଏଇ ଡିସେମ୍ବର ମାସେ ହିଁ ମୁଇଁ ରିଟାୟାର କରିଥିଲି। ଡିସେମ୍ବର 31ରେ ରିଟାୟାର କରିଥିଲି ମୁଇଁ। ତ ମନେ ପଡ଼ିଗଲା ଗୋଟେ ଇନସିଡେନ୍ସଟେ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଚାହିଁଲି। ମୁଇଁ ଚାକିରି ଜୀବନଟା ମୋର ଆରମ୍ଭ କରିଥିଲି ସମ୍ବଲପୁର ଓମେନ୍ସ କଲେଜରୁ, ଆଉ ଯୋଗ ଦେଖୁନ୍, ସେଇ କଲେଜରୁ ହିଁ ମୁଇଁ ରିଟାୟାର କଲି। ମଝିରେ ବହୁତ ବର୍ଷ ଇଆଡ଼େ ସିଆଡ଼େ ବୁଲିଲି। ରିଟାୟାରମେଣ୍ଟର 10 ବର୍ଷ ଆଗରୁ ଫେର୍ ଥରେ ସେଇ କଲେଜ ଆସିଲି, ଆଉ ସେଇ କଲେଜରେ 10 ବର୍ଷ ରହିକରି ଫେର୍ ରିଟାୟାର କଲି। ତ ଜୀବନ କେନ୍ତା କେନ୍ତା ଜିନିଷ୍ ମାନେ ଦେଖାସି ଦେଖୁନ୍। ଯେନ୍ ଓମେନ୍ସ କଲେଜକେ ମୁଇଁ ଦିନେ ପ୍ରମିସ୍ କରିଥିଲି ଯେ ଆଉ ମୁଇଁ ନାଇଁ ଆସେ, ଓମେନ୍ସ କଲେଜରେ ଆଉ ଚାକିରି ନାଇଁ କରେ, ସେଇ କଲେଜକେ ଫେର୍ ଆସିଲି, ସେ କଲେଜକେ ଫେର୍ ଭଲ୍ ପାଇଲି, ଆଉ ସେଇ କଲେଜରୁ ରିଟାୟାର କଲି। ଆଉ କାଣା ହେଲା କି ମୁଇଁ ନୂଆ ନୂଆ ଯେତେବେଳେ ଜଏନ୍ କଲି, ଏକରେ ଚାକିରିର ରୁଲ୍ ରେଗୁଲେସନ୍ ନାଇଁ ଜାଣିଥାଇ, ଚାକିରିର ଗୋଟେ ପ୍ରେସର୍ ଥିଲା। ଦୁଇରେ ମୋର୍ ହଜବେଣ୍ଡ ମୋର୍ ପାଖେ ନାଇଁ ରହୁଥାଇ। ନୂଆ ମ୍ୟାରେଜ୍ କରିଛେଁ, ସେ ରହୁଥାନ୍ ବଲାଙ୍ଗୀରରେ, ଆଉ ମ୍ୟାରେଜ୍ କରୁ କରୁ ଛୁଆଟେ ହେଇଯାଇଛେ। ଛୁଆର ଦାୟିତ୍ୱ କିଛି ନାଇଁ ଜାଣିଥାଇ, ସାନ ଛୁଆ, ତାର୍ କିଛି ବି ଦାୟିତ୍ୱ ମୁଇଁ କେନ୍ତା ବଢ଼ାସନ୍, କାଣା କରସନ୍, କିଛି ନାଇଁ ଜାଣିଥାଇ। ଖାଲି ବୋଇଲେ ବହୁତ ପ୍ରେସର୍ ଥାଏ ମୋର୍ ଉପରେ, କିଛି ବି ଜାଣି ନାଇଁ ପାରୁଥାଇ। ସେ ଭିତରେ କଲେଜର ଯେନ୍ ଥିସି ନ ଟିକେ ପଲିଟିକ୍ସ, ସବୁ କଲେଜରେ ବୋଲି ନାଇଁ, ସବୁଆଡ଼େ ଥିସି, ସବୁ ଅଫିସରେ ଦେଖୁନ୍ କିଛି ନା କିଛି ଚାଲିଥିବା ପଲିଟିକ୍ସ। ତ ଓମେନ୍ସ କଲେଜ ମାନେ ଟିକେ ଲେଡ଼ିମାନେ ଯାହା କଲେ ବି ଜେଣ୍ଟସ୍ ମାନଙ୍କରନୁ ଟିକେ ବେଶୀ ସବୁଥିରେ ଟିକେ ମୁଣ୍ଡ ଖେଳାସନ୍, ଆଉ ଟିକେ ଇଆଡ଼େ ସିଆଡ଼େ ବି କଥା ହେସି। ତ ଇ ସବୁ ପଲିଟିକ୍ସକେ ମୁଇଁ ଟିକେ ସହଜରେ ଗ୍ରହଣ କରି ନାଇଁ ପାରିଲି, ଟିକେ ଡିଲ୍ କରି ନାଇଁ ପାରିଲି ତାର୍ ସାଙ୍ଗେ। ତ ଖାଲି ଡେଲି ଭାବେ ନାଇଁ ଚାକିରି ଛାଡ଼ିଦେମି, ଚାକିରି ଛାଡ଼ିଦେମି, ଏନ୍ତା ଖାଲି ହୁଏ। ଆଉ ହେନ୍ତା କରି କରି 2-2.5 ବର୍ଷ କଟିଗଲା। ତାପରେ ଟ୍ରାନ୍ସଫର୍ ହେଇଗଲା ମୋର୍ ହଜବେଣ୍ଡଙ୍କର ସୁନ୍ଦରଗଡ଼କେ। ମୁଇଁ ବି ଟ୍ରାନ୍ସଫର୍ ମାଗିକରି ସୁନ୍ଦରଗଡ଼ ପଳାଲୁ ଆମେ। ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ ବର୍ଷ ମୁଇଁ ରହିଲି। ତ ସୁନ୍ଦରଗଡ଼ଟା ଆମର୍ ସେକେଣ୍ଡ ଘର ଏନ୍ତା ଲାଗ୍ସି ମୋତେ, ବହୁତ ଭଲ୍ ଲାଗ୍ସି। ତ ସୁନ୍ଦରଗଡ଼ କଥା ଛାଡ଼ୁନ୍, ତାପରେ ଫେର୍ ମୋର୍ ଚାକିରିର ଲାଷ୍ଟ 10 ବର୍ଷ ମୁଇଁ ଫେର୍ ଥରେ ଯୋଗକେ ସେଇ ଓମେନ୍ସ କଲେଜକେ ଆସିଲି। ଅନିଚ୍ଛା ସତ୍ତ୍ୱେ ଆସିଲି। ଫେର୍ ଥରେ ଓମେନ୍ସ କଲେଜ ହେଇଗଲା ଭାବିଲି, ଆସିଲି। କିନ୍ତୁ ଯେନ୍ ସେକେଣ୍ଡ ଟର୍ମରେ ଆସିଲି, ଛୁଆମାନେ ବି ବଡ଼ ବଡ଼ ହେଇଯାଇଥାନ୍, ମୋର୍ ପାଖେ ବି ଖାଲି ଟାଇମ୍ ଥାଏ, ଆଉ ବହୁତ ଏନ୍ଜୟ କଲି ଓମେନ୍ସ କଲେଜର ଆକ୍ଟିଭିଟିଜ୍ ଏସବୁକେ ବହୁତ ହିଁ ବେଶୀ ଏନ୍ଜୟ କଲି। ଆଉ ଅନ୍ୟ ଏକାଡେମିକ୍ ଆକ୍ଟିଭିଟିଜ୍ ସାଙ୍ଗେ ମୋତେ ମାନେ ଭଗବାନ ଜୁଟେଇ ଦେଲା ଏନ୍ତା, ମୋତେ ଡ୍ରାମା ଚାର୍ଜ ବି ଦିଆଗଲା। ତ ଡ୍ରାମାଟିକ୍ ଆସୋସିଏସନ୍ର ହେଡ଼୍ କରିଦେଲେ ମୋତେ। ତ ମୁଇଁ ତ ଭଲ୍ ହିଁ ପାଉଥିଲି ଡ୍ରାମା, କଲଚରାଲ୍ ଆକ୍ଟିଭିଟିଜ୍ ଯେତ୍କି ନାଚ ଗୀତ ଏଇସବୁ, ତାର୍ ଯେତେବେଳେ ତାର୍ ଗୋଟେ ଅଂଶ ହେଇକରି ମୁଇଁ ରହିଲି, ତ ବହୁତ ଚାନ୍ସ ମିଳିଲା, ବହୁତ ସୁଯୋଗ ମିଳିଲା ଡ୍ରାମା, ନାଚ ଗୀତ ଏଇସବୁ ଦେଖବାର୍, ଏନ୍ଜୟ କରବାର୍, ସେସବୁକେ କୋଅର୍ଡ଼ିନେଟ୍ କରବାର୍, ତାପରେ ସେ ଫିଲ୍ଡରେ ଯେନ୍ମାନେ ଅଛନ୍ ସେମାନଙ୍କୁ ଜାଣବାର୍, ଏସବୁ ସୁଯୋଗ ମିଳିଲା ଆଉ ବହୁତ ବେଶୀ ଏନ୍ଜୟ କଲି ମୁଇଁ। ତ ଏନ୍ତା କଲେଜରେ କାଣା ହୁଏ, ଶୀତ ମାସ ଆସିଗଲେ ନଭେମ୍ବର ଡିସେମ୍ବର ଆଡ଼କେ ଗୋଟେ ସଙ୍ଗୀତ ସନ୍ଧ୍ୟାର ଆସର କରାହୁଏ। ତ ସେ ସଙ୍ଗୀତ ସନ୍ଧ୍ୟାରେ ସମ୍ବଲପୁରର ଯେତ୍କି କ୍ଲାସିକାଲ ମ୍ୟୁଜିକ୍ର ଗୁରୁମାନେ ଅଛନ୍, ସେମାନଙ୍କୁ ଆମେ ଇନଭାଇଟ୍ କରୁ। ସେମାନେ ଆସନ୍, ତାଙ୍କର୍ ସାଙ୍ଗେ ତାଙ୍କର୍ ଗୋଟେ ଦୁଇଟା ଷ୍ଟୁଡେଣ୍ଟ ଆସନ୍, ଆଉ ସେମାନେ ଆମକୁ ଶୁଣାନ୍, ଗୀତ ଶୁଣାନ୍। କଲେଜର ବି କିଛି କିଛି ଜଣ ଗାନ୍, କିନ୍ତୁ କଲେଜର ବେଶୀ ଜଣ ନାଇଁ ଗାନ୍, ସେମାନେ ମାନେ ଗାନ୍। ଆଉ ସରିଲା ପରେ ତାପରେ ଖାନା ପିନା, ଭୋଜି ଭାତ ଏସବୁ ହୁଏ। ଆଉ ଓମେନ୍ସ କଲେଜରେ ତ ହେଟା ଗୋଟେ ସିଷ୍ଟମ୍ ଆଏ, ଏନ୍ଜୟ କରବାରଟା ବହୁତ ଭଲ୍ ଲାଗ୍ସି। ତ ମୁଇଁ ଯେନ୍ ବର୍ଷ ରିଟାୟାର କଲି, ସେ ବର୍ଷ ସଙ୍ଗୀତ ସନ୍ଧ୍ୟାଟା ଡିସେମ୍ବରରେ ହେଲା।
ତାମାନେ ମୋର୍ କଲେଜ ଜୀବନର, ମୋର୍ ଚାକିରି ଜୀବନର ଲାଷ୍ଟ ଫଙ୍କସନ୍ ଥିଲା। ତ ଡ୍ରାମାଟିକ୍ ହେଡ଼୍ ହିସାବରେ ମୁଇଁ କୋଅର୍ଡ଼ିନେଟ୍ କରୁଥାଏଁ, ଏଙ୍କରିଂ ବି କରୁଥିଲି, କୋଅର୍ଡ଼ିନେଟ୍ ବି କରୁଥିଲି ସବୁକେ। ଏନ୍ତା ହେଇ ହେଇ ସଙ୍ଗୀତ ସନ୍ଧ୍ୟାଟା ସରବାର ଉପରେ ଥାଏ, ପାଖାପାଖି ସରି ଆସିଥିଲା ନ। ଆଉ ଆମର ପ୍ରିନ୍ସିପାଲ୍ ଯିଏ ଥିଲେ, ସେ ହଠାତ୍ ଆନାଉନ୍ସ କଲେ ଯେ କଳ୍ପନା ମ୍ୟାଡ଼ାମ୍ ଗୋଟେ ଗୀତ ଗାଇବେ। ତ ମୋର୍ ଲାଗି ସରପ୍ରାଇଜ୍ ଥିଲା ଏଇଟା, ଆଶ୍ଚର୍ଯ୍ୟ ହେଇଗଲି ମୁଇଁ। ଆଉ ମୁଇଁ କହିଲି, ନାଇଁ ନାଇଁ, ମୁଇଁ ନାଇଁ ଗାଏ, ମୁଇଁ ପ୍ରିପେୟାର ନାଇଁନ, କିଛି ନାଇଁନ, ମୁଇଁ ନାଇଁ ଗାଏ। ସେ ନାଇଁ ଏକା ମାନିଲେ, ନାଇଁ ତମେ ଗାଇବ କହିଲେ। ତ ହଠାତ୍ ଏଇ ଗୀତଟା ମୋର ମନେ ପଡ଼ିଗଲା ଆଉ ସେନ ଗାଇଥିଲି ଏଇ ଗୀତଟା। ଆଜି ଆପଣମାନଙ୍କୁ ସେ ଗୀତଟା ଶୁଣାମି। ତ ଗୀତ ସରିଲା ପରେ ବୋଧେ ରିଟାୟାର କରୁଥିଲି କଲେଜର, ମୁଇଁ ଯାହା କିଛି କରିଥିଲି ତାର ଅବଦାନ ସ୍ୱରୂପ କି କାଣା, ପ୍ରିନ୍ସିପାଲ୍ ଆଉ ଯେତ୍କି ଥିଲେ ସମସ୍ତେ ଅଡ଼ିଏନ୍ସ ଷ୍ଟାଣ୍ଡିଂ ଓଭେସନ୍ ଦେଲେ। ଆଉ ସେଟା ଗୋଟେ ବହୁତ ହିଁ ଇମୋସନାଲ୍ ମୋମେଣ୍ଟ ଥିଲା ମୋର୍ ଲାଗି। ତ ଆଜି ସେ ଗୀତଟା ଗାଉଛେ ଆପଣମାନଙ୍କର ଲାଗି, କେନ୍ତା ଲାଗ୍ବା କହିବେ, ଭଲ ଲାଗିଲେ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ତ ଚାଲୁନ୍ ଶୁଣମା ଲତା ମଙ୍ଗେଶକର ଗାଇଥିବାର ଗୁଟେ ନ ଓଡ଼ିଆ ଗୀତ ଆଜି ମୁଁ ଶ୍ରାବଣୀ, ସେଟା ଶୁଣାମି ଆପଣମାନଙ୍କୁ। ଚାଲୁନ୍।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ। ଏତେ ମେଘ ମୋ ଆକାଶେ ଚନ୍ଦ୍ର କି ପାଇଁ, ମିଛେ ଆସେ ଉଇଁ। ଏତେ ମେଘ ମୋ ଆକାଶେ ଚନ୍ଦ୍ର କି ପାଇଁ, ମୋ ତିମିରେ ଖୋଜେ ତାର ହଜିଥିବା କଇଁ। ମୁଁ ଯେ ନିଶି ପଦ୍ମିନୀ ଲୁହ ତଟିନୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ।
Thank you.